ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ଆଜି ଗୋଟିଏ ଭଲ ଖବର ସାମ୍ନାକୁ ଆସିଲା, ଯେତେବେଳେ ପଜିଟିଭ ହାର 13.49 ପ୍ରତିଶତକୁ ଖସିଛି। ଗତ 41 ଦିନ ଭିତରେ ଏହାକୁ ସର୍ବନିମ୍ନ ବୋଲି ଦେଖିବାକୁ ପଡୁଛି ଏବଂ ଯେଉଁ ସଂକେତ ଗୁଡ଼ିକ ସାମ୍ନାକୁ ଆସୁଛି ଯେ ଧୀରେ ଧୀରେ ରାଜ୍ୟରେ କରୋନା ସଂଖ୍ୟା ନିୟନ୍ତ୍ରଣକୁ ଆସୁଛି କି, ଅର୍ଥାତ୍ ଟେଷ୍ଟ ଅଧିକା ହେଉଛି, ସେହି ତୁଳନାରେ ପଜିଟିଭ ସଂଖ୍ୟାରେ ହ୍ରାସ ଘଟୁଛି। ପାଖାପାଖି 24% ପର୍ଯ୍ୟନ୍ତ, 24%ରୁ ଅଧିକା କିଛି ନମ୍ବର ବି ଆସିଥିଲା, 24.09% ମେ 7 ତାରିଖ ଦିନ, ଯେଉଁଦିନ ସବୁଠାରୁ ଅଧିକା ଟିପିଆର୍ ଦେଖିବାକୁ ମିଳିଥିଲା। ଆଉ ତା ପରଠାରୁ ଲକଡାଉନର ଗୋଟିଏ ପ୍ରଭାବ ଏବଂ ଲକଡାଉନ ଫଳରେ ଲୋକଙ୍କୁ ନିୟନ୍ତ୍ରଣ କରିବା ଏବଂ ଗହଳି ଯେତେବେଳେ କମୁଛି, ଠିକ୍ ସେତିକି ବେଳେ ଅଲଗା ରାଜ୍ୟ ଭଳି ଓଡ଼ିଶା ମଧ୍ୟ ତାର ପ୍ରଭାବ ଦେଖିବାକୁ ପାଉଛି, ଯାହା 17 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି, ଜୁନ୍ 17 ତାରିଖ ପର୍ଯ୍ୟନ୍ତ। ଠିକ୍ ସେଇଭଳି ଭାବରେ ଯଦି ସଂଖ୍ୟା ନିୟନ୍ତ୍ରଣକୁ ଆସିଯାଏ, ହୁଏତ ଆଗାମୀ ଦିନରେ ବା ରଜ ପରେ ଅନଲକ୍ର ପର୍ଯ୍ୟାୟକୁ ରାଜ୍ୟ ସରକାର ଆସିଯାଇପାରନ୍ତି କି? ଡାକ୍ତର ନିରୋଜ ମିଶ୍ର ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡାକ୍ତର ମିଶ୍ର, ଯଦି 10%ରୁ ତଳକୁ ଆସିଯାଉଛି ଲକଡାଉନର 3.0 ଭିତରେ, ତାହେଲେ ଆମେ ଆଶା କରିପାରିବା କି ସରକାର ହୁଏତ 18 ତାରିଖ ପରେ ଗୋଟେ କିଛି ଭଲ ନିଷ୍ପତ୍ତି ନେଇପାରନ୍ତି ଏବଂ ସେହି ସମୟ ବେଳକୁ ସଂଖ୍ୟା ନିୟନ୍ତ୍ରଣକୁ ଆସିଯାଇଥାଇପାରେ?
ଆକ୍ଚୁଆଲି ଆମେ ଡବ୍ଲ୍ୟୁଏଚ୍ର ଯଦି ରେକମେଣ୍ଡେସନ୍ ଦେଖିବା, ସେ କହୁଛନ୍ତି 5% ତଳକୁ ଚାଲିଗଲେ ଆମ ଯେଉଁ ଟିପିଆର୍ଟା, ତାହେଲେ ଆମେ ଲକଡାଉନ୍ ରିଲାକ୍ସେସନ୍ କରିବାଟା ବେଟର୍, ଯେଉଁଟାକି ଦିଲ୍ଲୀ ସରକାର ଏବେ ତାଙ୍କର କରିବାକୁ ଯାଉଛନ୍ତି। ତାଙ୍କର ବର୍ତ୍ତମାନ ଟିପିଆର୍ 1.2%, 1.5%କୁ ଆସିଗଲାଣି। କିନ୍ତୁ ଆମର 10% ଉପରେ ରହିଲେ ତ ନିଶ୍ଚୟ ରିସ୍କ ଅଛି। 10% ତଳକୁ ଗଲେ କିଛି ପରିମାଣରେ ଆମେ ରିଲାକ୍ସେସନ୍ କରିପାରିବା। କିନ୍ତୁ ମୋତେ ଲାଗୁଛି ଆମେ ଯେଉଁ ପରିମାଣରେ ଆମେ ଯେବେ ଯାଉଛେ, ଯେମିତି ଆମର ପିକ୍ କ୍ରସ୍ ହେଲାଣି ଏବଂ ନମ୍ବର ଅଫ୍ କେସେସ୍ ଯେମିତି ଆମର କମି ଚାଲିଛି, ହୁଏତ 2 ୱିକ୍ସ ବେଳକୁ ଆମେ ପାଖାପାଖି 5% କିମ୍ବା 7-8% ପାଖାପାଖି ଆସିଯାଇଥିବା, ଯେଉଁଟା ପଜିଟିଭିଟି ରେଟ୍ଟା। ସେଇ ଲେବୁଲରେ ଆମେ ରିଲାକ୍ସେସନ୍ ଗୁଡ଼ା ଧୀରେ ଧୀରେ ଓପନ୍ କରିପାରିବା ଇକୋନୋମି କିମ୍ବା ଯେଉଁ ଆକ୍ଟିଭିଟି ଗୁଡ଼ା। ଖାଲି ଏତିକି ଗୋଟିଏ ଆମକୁ ମନେ ରଖିବାକୁ ପଡ଼ିବ, କ୍ଲୋଜ୍ କଂଗ୍ରିଗେସନ୍ ଗୁଡ଼ା, ମ୍ୟାରେଜେସ୍ ଗୁଡ଼ା, ଯେଉଁଟାକି କିଛି ସୁପର ସ୍ପ୍ରେଡର ଇଭେଣ୍ଟ ଗାଁ ମାନଙ୍କରେ ହେଇଯାଉଛି। କିଛି ଆର୍ଟିକଲ ମୁଁ ପଢ଼ୁଥିଲି, ଗାଁ ମାନଙ୍କରେ ସୁପର ସ୍ପ୍ରେଡର ଇଭେଣ୍ଟ ହିସାବରେ ଗୋଟେ ବାହାଘର ଗୋଟେ ହେଇଯାଉଛି। ବାହାଘର ଲୋକ ଗ୍ୟାଦର କରିଯାଉଛନ୍ତି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରୁନାହାନ୍ତି, ସେଇଟା ସୁପର ସ୍ପ୍ରେଡର ଇଭେଣ୍ଟ ଗାଁ ମାନଙ୍କରେ ସ୍ପ୍ରେଡ୍ କରୁଛି। ସେମିତିଆ ଯେଉଁ କଂଗ୍ରିଗେସନ୍ ଗୁଡ଼ା, କ୍ଲୋଜ୍ କଂଗ୍ରିଗେସନ୍ ଗୁଡ଼ା ଯଦି ଆମେ ଆଭଏଡ଼ କରିପାରିବା, ତାହେଲେ ମୋତେ ଲାଗୁଛି ଆମର 17ରୁ ଯେତେବେଳେ ଆମର ଲକଡାଉନ୍ ଅବଧି ସରିବ, ମୋତେ ଲାଗୁଛି ଆମେ ପୁରା ଲକଡାଉନକୁ ନ ଯାଇ କିଛି ପରିମାଣରେ ରେଷ୍ଟ୍ରିକ୍ସନରେ ଗଭର୍ଣ୍ଣମେଣ୍ଟ ଓପନ୍ କରିଦେବ।
ଓକେ, ଡାକ୍ତର ମିଶ୍ର, ଯେମିତି ସୁନ୍ଦରଗଡ଼, ଗଜପତି ଏବଂ ନୂଆପଡ଼ାରେ କିଛିଟା ରିଲାକ୍ସେସନ୍ ଦିଆଯାଇଛି ଲକଡାଉନର 3.0 ଭିତରେ, ଇଏ ଗୋଟିଏ ଆମ ପାଇଁ ବଡ଼ କେସ୍ ଷ୍ଟଡି ରହିବ କି? ଯଦି ଏଇ ତିନି ଜିଲ୍ଲାରେ ଏଇ ଅବଧି ଭିତରେ ସଂଖ୍ୟା ବଢ଼ୁଛି ବା କରୋନା ସଂକ୍ରମଣ ବଢ଼ୁଛି, ତାହେଲେ ରାଜ୍ୟ ସରକାରଙ୍କ ପାଇଁ ନିଷ୍ପତ୍ତି ନେବା ହୁଏତ କଷ୍ଟକର ହୋଇଯିବ ଏବଂ ହୁଏତ ପୁରା ଜୁନ୍ ମାସ ଆମକୁ ଲକଡାଉନରେ ରହିବାକୁ ପଡ଼ିପାରେ। ଏଇ ତିନୋଟି ଜିଲ୍ଲା ଆମ ପାଇଁ ଗୋଟେ ବଡ଼ କେସ୍ ଷ୍ଟଡି ହେବ କି, ଯେଉଁଠି ସଂଖ୍ୟା ନିୟନ୍ତ୍ରଣରେ ଅଛି, କିଛିଟା ରିଲାକ୍ସେସନ୍ ଦିଆଯାଇଛି, ଯଦି ସଂଖ୍ୟା ବଢ଼ୁଛି ତାହେଲେ ସେଠି କଟକଣା ଲଗାଇ ଦିଆଯାଇପାରେ?
ହଁ, ନିଶ୍ଚୟ। ଏଇଟା ଗୋଟେ ସେମାନେ ଗୋଟେ କେସ୍ ଷ୍ଟଡି ହିସାବରେ ଦେଖିଛନ୍ତି। ସେମାନେ ଆକ୍ଚୁଆଲି ଏଇସବୁ ତିନିଟା ଜିଲ୍ଲା ବାଛିଛନ୍ତି, କାରଣ ସେମାନଙ୍କର କେସ୍ ପଜିଟିଭିଟି ଯେଉଁ ଟିପିଆର୍ଟା ବହୁତ ଅଧିକା ଥିଲା ପ୍ରଥମେ। ସେସବୁ 40% ଉପରେ ତାଙ୍କର ଟିପିଆର୍ ଥିଲା। ବର୍ତ୍ତମାନ ଯେହେତୁ ପାଖାପାଖି 10% ଆସିଗଲାଣି, ତେଣୁ ସେଇଥିଲାଗି ସେମାନେ କିଛି ରିଲାକ୍ସେସନ୍ ଦେଉଛନ୍ତି। ଦେଖିବା କଥା 10% ଲେବୁଲରେ ଆମେ ଯଦି ରିଲାକ୍ସେସନ୍ ଦିଏ, ତାହେଲେ ନମ୍ବର ଅଫ୍ କେସେସ୍ ବଢ଼ୁଛି କି? ତେଣୁ ସେଟା ଗୋଟେ ଆମ ପାଇଁ ଇଏ ରହିବ। ଯଦି ନମ୍ବର ଅଫ୍ କେସେସ୍ ବଢ଼ୁନାହିଁ ଯଦି 10% ଲେବୁଲରେ, ତାହେଲେ ଯେତେବେଳକୁ ଆମର 16th ପରେ ଯେତେବେଳେ 17th start ହେବ, ସେତେବେଳେ ଯଦି ଆମର ପଜିଟିଭିଟି ରେଟ୍ ଇଭେନ୍ 10% ପାଖାପାଖି ଅଛି କିମ୍ବା ଜଷ୍ଟ 8-9% ଅଛି, ଯଦିଓ 5% ତଳକୁ ଆସିନଥିବ, ତାହେଲେ ବି ଗଭର୍ଣ୍ଣମେଣ୍ଟ କିଛି ଇକୋନୋମି ଓପନ୍ କରିଦେଇପାରେ, ରିଲାକ୍ସେସନ୍ କରିପାରନ୍ତି, କାରଣ ସେତେବେଳକୁ ଏଇ ଯେଉଁ ଏକ୍ସପେରିମେଣ୍ଟେସନଟା ଯଦି ସକ୍ସେସଫୁଲ୍ ହେଲା।
ଓକେ, ଡାକ୍ତର ମିଶ୍ର, ଶେଷରେ ବୁଝିବାକୁ ଚାହିଁବୁ, ଯଦି ଲକଡାଉନକୁ ଇମିଡିଏଟଲି ଓପନ୍ କରାଯାଉଛି ବା କିଛି ରିଲାକ୍ସେସନ୍ ଦିଆଯାଉଛି, ତାହେଲେ ସଂକ୍ରମଣ ପୁଣି ଥରେ ବ୍ୟାକ୍ କରିବାର ସମ୍ଭାବନା ରହୁଛି କି? ଆମ ପାଇଁ ଲକଡାଉନ, ଗତ ବର୍ଷର ଲକଡାଉନର ଯେଉଁ ଧୀରେ ଧାରା ଆମେ ଦେଖିଥିଲୁ, ଧୀରେ ଧୀରେ ଗୋଟିଏ ଗୋଟିଏ କ୍ଷେତ୍ରକୁ ଖୋଲାଯାଉଥିଲା। ତ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାରଙ୍କର ଆପ୍ରୋଚ୍ କ'ଣ ରହିବା ଉଚିତ ଯେ ଯଦି ହଠାତ୍ କିନା କିଛି ରିଲାକ୍ସେସନ୍ ଦିଆଯାଉଛି, ସଂକ୍ରମଣ ବ୍ୟାକ୍ କରିବାର ସମ୍ଭାବନା ରହିଥାଏ କି?
ହଁ, ନିଶ୍ଚୟ ଆଜ୍ଞା ଅଛି। ତେଣୁ ଯେବେ ବି ସେମାନେ ଖୋଲିବେ, ନିଶ୍ଚୟ ସେମାନେ କିଛି ମାନେ ଧୀରେ ଧୀରେ ଖୋଲିବେ, ପର୍ଯ୍ୟାୟକ୍ରମେ ଖୋଲିବେ। ମୋତେ ଲାଗୁଛି କିଛି ନାଇଟ୍ କର୍ଫ୍ୟୁ ରହିବ, ହୁଏତ ୱିକେଣ୍ଡ ସଟ୍ଡାଉନ୍ ଗୁଡ଼ା ସେଟା ଇମ୍ପ୍ଲିମେଣ୍ଟେଡ଼ ହେଇକି ରହିବ। ଖାଲି ଦିନବେଳା ଇଭିନିଂ, ମର୍ଣ୍ଣିଂରୁ ଇଭିନିଂ ଯାଏଁ ଖୋଲା ରଖିବେ, ଅଫିସ୍ ଆଟେଣ୍ଡାନ୍ସକୁ ରେଷ୍ଟ୍ରିକ୍ଟ ରଖିବେ।
ଏବଂ ଗ୍ୟାଦରିଂ ଗୁଡ଼ା ଯେଉଁଗୁଡ଼ା କହୁଛନ୍ତି, ଯେଉଁଗୁଡ଼ା ଦୋକାନରେ ଗ୍ୟାଦରିଂ ହଉ କିମ୍ବା କଲଚରାଲ ପ୍ରୋଗ୍ରାମ ଗୁଡ଼ା ହଉ, ପଲିଟିକାଲ ରାଲିଜ, ତାକୁ ମୋ ମତରେ ଟୋଟାଲି ବ୍ୟାନ୍ ରଖିବା କଥା ଟିଲ୍ ଆଡିକ୍ୱେଟ୍ ଭ୍ୟାକ୍ସିନେସନ୍ ନହେଲା ପର୍ଯ୍ୟନ୍ତ। ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ସେଟାକୁ ଟିକେ ଏଥର କରିବେ, କାରଣ ସେ ଆମ ସେକେଣ୍ଡ ୱେଭ୍ର ଗୋଟେ ବଡ଼ କାରଣ ହେଲା ଏଇ ଯେଉଁ ଗ୍ୟାଦରିଂ ଗୁଡ଼ା ହେଇଗଲା, ସେଟାକୁ ଗୋଟେ ଲୋକମାନେ ଟିକେ ମାନୁନାହାନ୍ତି ଯାହା ବି ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନକୁ। ତେଣୁ ସେଟାକୁ ଦେଖିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ ଯେ ଗ୍ୟାଦରିଂ ଗୁଡ଼ାକୁ ଆଭଏଡ଼ କରିବେ। କିନ୍ତୁ ଧୀରେ ଧୀରେ ଦୋକାନ ବଜାର ଖୋଲିଦେବା କଥା, ଅନ୍ୟ ଆକ୍ଟିଭିଟି ଷ୍ଟାର୍ଟ କରିବା କଥା। କିନ୍ତୁ ହୁଏତ ନାଇଟ୍ କର୍ଫ୍ୟୁ କିମ୍ବା ଆମର ଯେଉଁ ୱିକେଣ୍ଡ ସଟଡାଉନ୍, ସେଟା ହୁଏତ ଧୀରେ ଧୀରେ ସେମାନେ ମାନେ ତାକୁ ରିଲାକ୍ସେସନ୍ କରିବେ, ଇମିଡ଼ିଏଟଲି ରିଲାକ୍ସେସନ୍ କରିନପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। କରୋନାର ସଂକ୍ରମଣର ଦ୍ୱିତୀୟ ଲହର ଯାହା ଆମକୁ ଲଗାତାର ଭାବରେ ଚିନ୍ତାରେ ପକାଉଥିଲା, ତାର ଗୋଟିଏ ଭଲ ଖବର ସାମ୍ନାକୁ ଆସୁଛି, ଯେତେବେଳେ ପଜିଟିଭ ହାର 13.49 ପ୍ରତିଶତକୁ ଖସୁଛି ଏବଂ 40 ଦିନ, 41 ଦିନ ଭିତରେ ଆମେ ସବୁଠାରୁ ନିମ୍ନ ସଂକ୍ରମଣ ହାର ଦେଖିବାକୁ ପାଉଛେ। ତେଣୁ ଜୁନ୍ ମାସରେ ହୁଏତ ପୁରା କଟକଣା ସମ୍ପୂର୍ଣ୍ଣ ଭାବରେ ରହି ନପାରେ। ହୁଏତ ଲକଡାଉନର 3.0 ଯାହା ରଜର ଠିକ୍ ପରେ ପରେ ସରୁଛି, ତାପରେ ହୁଏତ ରାଜ୍ୟ ସରକାର କିଛିଟା ଦିଗକୁ ଖୋଲା କରିପାରନ୍ତି ବା କିଛିଟା କଟକଣାରେ କୋହଳ କରିପାରନ୍ତି, ଯେମିତି ସୁନ୍ଦରଗଡ଼, ଗଜପତି ଏବଂ ନୂଆପଡ଼ା ଏ ତିନି ଜିଲ୍ଲା କ୍ଷେତ୍ରରେ କରାଯାଇଛି। ସୁନ୍ଦରଗଡ଼ ଗୋଟିଏ ସମୟ ଥିଲା ଯେଉଁଠି ସଂଖ୍ୟା ଲଗାତାର ଭାବରେ ଅଧିକା ରହୁଥିଲା, ଆଉ ସୁନ୍ଦରଗଡ଼ରେ ସଂଖ୍ୟା ନିୟନ୍ତ୍ରଣକୁ ଆସିବାର ଅର୍ଥ ଆଜିର ଦିନରେ ଅଲଗା ଜିଲ୍ଲାଗୁଡ଼ିକ ମଧ୍ୟ ନିୟନ୍ତ୍ରଣକୁ ଆସିଯାଇପାରିବ, ଏହାର ଗୋଟିଏ ସଂକେତ ମିଳୁଛି। କିନ୍ତୁ ଖୋର୍ଦ୍ଧା ପାଖାପାଖି 1000 ଆଜିର ଦିନରେ, କଟକ ମଧ୍ୟ ଠିକ୍ ସେଇଭଳି ଦ୍ୱିତୀୟ ନମ୍ବରରେ ରହିଛି। ତେଣୁ ଏଇ ଦୁଇ ଜିଲ୍ଲା ଆଜିର ଦିନରେ ସରକାରଙ୍କ ପାଇଁ ଆହ୍ୱାନ ଭରା ହୋଇ ରହିବ।